ନାହିଁ ନାହିଁ ରେ ଚାଲିଛି ବିରାଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଚିକିତ୍ସା ଯୋଗାଇବା ବଦଳରେ ରୋଗୀ ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବିରାଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ରୋଗୀ ସେବା। ସେବା ଯୋଗାଇବା ପାଇଁ ବାରଣ୍ଡାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ରୋଗୀ। ରୋଗୀଙ୍କୁ ସେବା ବଦଳରେ ଅଣଦେଖା କରୁଛନ୍ତି ବିରାଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତର। ଆଜି ବହୁ ସଂଖ୍ୟାରେ ରୋଗୀ ଓ ଛୋଟ ଛୋଟ ଶିଶୁମାନଙ୍କୁ ଧରି ମାଆମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ ମୋବାଇଲରେ କିଛି ଲେଖିବାରେ ବ୍ୟସ୍ତ ଥିଲେ ଡାକ୍ତର। ଏ ସମ୍ପର୍କରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ପଚାରିଥିବାରୁ ଅଯଥା ଯୁକ୍ତି କରିଥିଲେ ମ୍ୟାଡ଼ାମ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ରୋଗୀମାନଙ୍କର ଯଦି କୌଣସି ଅସୁବିଧା ହୋଇଥାନ୍ତା, ଏଠି ଦାୟୀ ହେବ କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଭଳି ଡାକ୍ତରଙ୍କ ପାଇଁ ଜିଲ୍ଲା ପ୍ରଶାସନ, ସିଡିଏମ୍ ଏବଂ ଜିଲ୍ଲାପାଳ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଦାପି ନୁହେଁ, ମିଛ କଥା ଜମା କୁହନ୍ତୁନି, ହେଲା। ଲୋକଙ୍କୁ ଦେଖିକି ବି ପଠେଇଛି, ହେଲା। କେତେ
ଲୋକେ ଅଭିଯୋଗ କଲେଣି ଗୋଟେ ଘଣ୍ଟା ହେଲାଣି। ସେ ଆପଣ ବାହାରେ ପଚାରନ୍ତୁ, ଯାହାକୁ ବି ବାହାରେ ଆପଣ ପଚାରିବେ, ସେଇ ଅଧଘଣ୍ଟା ଗୋଟେ ଘଣ୍ଟା ହେଲାଣି ଆପଣ ଯାଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ଯୋଉ ଶୁଣନ୍ତୁ, ମ୍ୟାଡ଼ାମ ଯାଇଛନ୍ତି।
ନା, 15 ମିନିଟ୍ ନା ନାଇଁ।
15 ମିନିଟ୍ ଭିତରେ। ଯାଇଛନ୍ତି।
ଶୁଣନ୍ତୁ।
ଆମେ ବସୁଛୁ।
ବାହାରେ ଲୋକ ହିଁ କହୁଛନ୍ତି, ହେଲା, ବାହାରେ କହୁଛନ୍ତି, ଆମେ ଜାଣିଥିଲୁ କି?
ଆମେ ଆଜ୍ଞା ଘଣ୍ଟା ଠିଆ ହେଲୁ, କିନ୍ତୁ ସିରିଏଲ ସିରିଏଲ ଅଛି।
ହେଲା। ପେସେଣ୍ଟ କେତେ ସମୟ ଛିଡ଼ା ହଉଛନ୍ତି, ପେସେଣ୍ଟ ମୋର ଟୋକନ ନମ୍ବର କେତେ, କେତେବେଳେ ମୁଁ ଦେଖୁଛି, ମୁଁ ଭଲ ଜାଣିଛି, ହେଲା।
ଆଉ ଘଣ୍ଟେ
ଆପଣ ମତେ କହିପାରିବେନି କି କୋଉଟା ଏମର୍ଜେନ୍ସି ପେସେଣ୍ଟ, କୋଉଟା ଓପିଡି ପେସେଣ୍ଟ। ସେଇଟା ମୁଁ ଡିସାଇଡ୍ କରିବି କୋଉଟା ଏମର୍ଜେନ୍ସି ପେସେଣ୍ଟ।
କଣ ଡିସାଇଡ୍ କରିବେ? ସେଟା ଆପଣଙ୍କର କର୍ତ୍ତବ୍ୟ।
ମୋର କର୍ତ୍ତବ୍ୟ।
ଆମ କହିବା କଥା, ଲୋକମାନେ ବାହାରେ ହଲ୍ଲା କଲେ, ମ୍ୟାଡାମ ଘଣ୍ଟେ ହେଲାଣି ଗଲେଣି, ମ୍ୟାଡାମ ଆସୁନାହାନ୍ତି।
ଆଉ ଶୁଣନ୍ତୁ, ଲୋକଙ୍କୁ
ଆମେ କେତେ ସମୟ ଅପେକ୍ଷା କରିବୁ? ଶୁଣନ୍ତୁ ମ୍ୟାଡାମ, କଙ୍କଡ଼ାହାଡ଼ ମହକୁମାରୁ ଆପଣ ଲୋକ ଆସୁଛନ୍ତି ତିଳେଇବଣି, କେତେ କିଲୋମିଟର ଆପଣ ଦେଖନ୍ତୁ। ସେ ଲୋକ ଯଦି ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବେ, ସେ ଯିବେ।
ମତେ ସେ କଥା ଗୁଡା କୁହନ୍ତୁନି। ମୁଁ ଏ ଏରିଆରେ କ'ଣ କରିଛି, ଲୋକଙ୍କ ପାଇଁ କ'ଣ ହେଲ୍ପ କରୁଛି, କେମିତି କରୁଛି, ସେଇଟା ଲୋକମାନେ ଭଲରେ କହିବେ, ହେଲା। ଏତେ ଦୂରରୁ ଲୋକ ଏଠି କାହିଁକି ଆସୁଛନ୍ତି, ସେଟା ଲୋକମାନେ ବି ଭଲରେ କହିବେ, ହେଲା। ମତେ ସେଟା ମୁଁ ପଚାରିବାକୁ ଚାହୁଁନି କି ମୁଁ ଯିବାକୁ ମାନେ କହିବାକୁ ଚାହୁଁନି, ହେଲା। ଆଉ ମୁଁ ଲୋକମାନଙ୍କ ପାଇଁ କେମିତି ଚେଷ୍ଟା କରୁଛି କାମ କରିବା ପାଇଁ, କେମିତି ହେଲ୍ପ ପାଇଁ, ସେମାନେ ବି ଲୋକ ଭଲସେ କହିବେ, ହେଲା। ଆଉ ଅଧଘଣ୍ଟା ଘଣ୍ଟା ବସିଛନ୍ତି କି କ'ଣ କରିଛନ୍ତି, ସେଇଟା ବି ଲୋକ କହିବେ। ମୋର ଆଜି କାମ ଅଛି ବୋଲି ମୁଁ ଆଉ ଗୋଟେ ସାର୍ଙ୍କୁ ଡାକିକି ଆସିଛି। ମୁଁ ଜାଣିଛି ମୁଁ 100 ଟାଇମ୍ ପରସେଣ୍ଟ ଦେଖିପାରିବିନି, କାରଣ ମୋର ଏପଟେ କାମ ଚାଲିଛି। 2 ଜଣ ଆମେ ଅଛୁ ଅଲରେଡ଼ି ଆଜି, ହେଲା। ଆଉ ସେଇଟା ଯଦି ଆପଣ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, କରନ୍ତୁ, ମୋର କିଛି ଅସୁବିଧା ନାହିଁ। ମୁଁ ତ ଆଜି ଅଛି, 2 ଦିନ ପରେ ମୁଁ ପଳେଇବି ଏଠୁ, ମତେ କିଛି ପ୍ରୋବ୍ଲେମ୍ ହଉନି। ଆପଣ ଯଦି କରିବେ, ଏଠି ଡାକ୍ତର ଆସିବାକୁ ହିଁ ହଇରାଣ ହେବେ, ଆସିବାକୁ ମନା କରିବେ।
ଶୁଣନ୍ତୁ, ଆମର କର୍ତ୍ତବ୍ୟ ଯାହା ଆମେ କରିବୁ, ଲୋକ ଅଭିଯୋଗ ନା।
ମୋ ନାଁ ମଙ୍ଗଳ ମୁଣ୍ଡା।
କୋଉଠୁ ଆସିଥିଲେ ଆପଣ?
ଟାଟା ମାଇନ୍ସ।
ଆଚ୍ଛା, କୋଉଠି ଏ ଯୋଉ ମେଡ଼ିକାଲ ଆସିଥିଲେ, କେତେ ସମୟ ଅପେକ୍ଷା କଲେଣି ଆଉ କ'ଣ ହେଇଛି ଆପଣଙ୍କର?
ଆମେ ଆସିଲୁଣି ଅଧଘଣ୍ଟା ପରେ ହେଲାଣି। ଡକ୍ଟର ଥିଲେ, କିନ୍ତୁ ଏବେ ନାହାନ୍ତି। ସେ କୁଆଡ଼େ ଗଲେ ଆମେ ଜାଣିନା। କାମ ଅଛି କହିକି କହିଲେ ଆଉ ରୁମ୍ରୁ ବାହାରିକି ଯାଇଛନ୍ତି ସେପଟେ, ଆଉ ଆସିନାହାନ୍ତି।
କେତେ ଆପଣ ଯେଉଁ ଏଭଳି ଅବସ୍ଥାରେ ଦେଖୁଛନ୍ତି, ତ ଆପଣ କ'ଣ ଭାବୁଛନ୍ତି, କ'ଣ କହିବେ ଆପଣ?
ଏଭଳି ଅବସ୍ଥାରେ ଡକ୍ଟର କାହିଁକି ବାହାରକୁ ରୁମ୍ରୁ ବାହାରିକି ଗଲେ, ତାହା ଆମେ ତ ଜାଣିନାହୁଁ। କିନ୍ତୁ ତାଙ୍କର ଯାହା କାମ ତାହା ସେମାନେ କରିବା କଥା, କିନ୍ତୁ ସେମାନେ କୁଆଡ଼େ ଗଲେ ଆମେ ତ ଜାଣିନାହୁଁ।
ଗଣିଆ ପତ୍ର।
ଗଣିଆ ପାତ୍ର। କୋଉଠୁ ଆସିଥିଲେ ଆପଣ?
ଆମ ତିଳେଇବେଣୀ ଘର।
କଙ୍କଡ଼ାହାଡ଼ ତିଳେଇବେଣୀ।
ତିଳେଇବେଣୀ।
କେତେ ସମୟ ହେଲାଣି ଆପଣ ଡକ୍ଟରକୁ ଅପେକ୍ଷା?
ହେଲାଣି, ଆଇଲୁଣି।
ଡକ୍ଟର ନାହାନ୍ତି?
ହେଁ?
ଡକ୍ଟର ନାହାନ୍ତି?
ନାହାନ୍ତି।
କୁଆଡ଼େ ଯାଇଛନ୍ତି?
କୁଆଡ଼େ ଗଲେ ଆମେ ଦେଖିଛୁ ଆଉ।
ଆପଣମାନେ ଘଣ୍ଟା ହେଲାଣି ଅପେକ୍ଷା କଲେଣି।
ହଁ।
ତ ଏଭଳି ନଗ୍ନ ଚିତ୍ର ଆପଣ ଦେଖୁଛନ୍ତି ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତ ନେଇକି ଆପଣ ପ୍ରଶାସନ ଅଧିକାରୀଙ୍କୁ, ସରକାରଙ୍କୁ କ'ଣ କହିବେ?
କ'ଣ କହିବ ଆଉ, ସେ ତ ନାହାନ୍ତି, ଆଉ କାହାକୁ କହିବା? ସେ ଥିଲେ ସିନା କହିବା। ନଥିଲେ ଆସିଲା ଆମେ ମେଡ଼ିକାଲ ଧରିକି ଗୋଟେ ଲୋକକୁ, ନାହାନ୍ତି ଡାକ୍ତର, କ'ଣ କରିବ?